ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ନାରୀ ଅଧିକାର ଅଭିଯାନ ଆଜି ଅନୁଷ୍ଠିତ ହେଇଛି ଏବଂ ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ମହିଳାମାନେ ପଞ୍ଚାୟତ ସ୍ତରରୁ ଏବଂ ଏନ୍ଏସି ସ୍ତରରୁ ଯୋଗଦାନ ଦେଇଛନ୍ତି। ଏହା ଦର୍ଶାଉଛି କି ନାରୀମାନଙ୍କ ଭିତରେ, ମହିଳାଙ୍କ ମାନଙ୍କ ଭିତରେ କେତେ ଆକ୍ରୋଶ ଅଛି। ଆପଣ ଦେଖନ୍ତୁ, ଗୋଟେ ବିଜେପି ସରକାର ଗୋଟେ ମିଛ ଡିମଡିମା ପିଟୁଛି ଯେ 2023ରେ ଯେଉଁ 33% ରିଜର୍ଭେସନ୍ ଯେଉଁ ଚାଲିଥିଲା, 2023ରେ ଯେଉଁ 33% ରିଜର୍ଭେସନ୍ ଚାଲିଥିଲା, ତାକୁ ଆମେ ଲାଗୁ କରିବା ପାଇଁ ଦଉନୁ। ଆଜ୍ଞା, ଆପଣ କାହାକୁ ଭକୁଆ ବନଉଛନ୍ତି? 33% ତ ଅଲରେଡ଼ି ପାସ୍ ହେଇଗଲାଣି 2023ରେ, ପାର୍ଲାମେଣ୍ଟରେ ବି ପାସ୍ ହେଇଯାଇଛି। ଆପଣ ଆର ସେଲିବ୍ରେସନ୍ ବି କରିସାରିଛନ୍ତି ମୋଦି ସରକାର ଥରଟେ, ତ ଇମ୍ପ୍ଲିମେଣ୍ଟ କରିବା ପାଇଁ କ'ଣ ଅସୁବିଧା ହେଉଛି? ଆକୁ ତୁରନ୍ତ ଲାଗୁ କରନ୍ତୁ ବୋଲି ଆମର ପ୍ରଥମ ଦାବି। ଏବଂ ଦ୍ୱିତୀୟ ହେଉଛି, ଯେଉଁ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇସାରିଛି, ଓଡ଼ିଶାରେ ଯେଉଁ ଦୁର୍ଦ୍ଦଶା ଯେଉଁ ଚାଲିଛି, ଯେଉଁ ପ୍ରତ୍ୟେକ ଦିନ ମର୍ଡର, ଆପଣ ଦେଖନ୍ତୁ, ଖୋଦ ଗଞ୍ଜାମ ଜିଲ୍ଲାରେ ଆର ମାସ ଆପଣ ଦେଖିଥିବେ 11ଟାରୁ ଅଧିକ ମର୍ଡର। ଆପଣ ଦେଖିବେ, ପ୍ରତ୍ୟେକ ଦିନ ନାରୀ ନିର୍ଯାତିତ ହେଉଛି, କାହାର ମର୍ଡର ହେଉଛି ଗୋଟେ ଛୁଆ ଆଗରେ, ତ କିଏ ନିର୍ଯାତିତ ହେଉଛି, କିଏ କାହାର ଗ୍ୟାଙ୍ଗ ରେପ୍ ହେଉଛି, କାହାର ରେପ୍ ହେଉଛି। ଏଇଭଳିଆ ଘଟଣା ଆଜ୍ଞା ଆମେ ପ୍ରତ୍ୟେକ ଦିନ ସମାଜ ପେପରରେ ଦେଖିବା ପାଇଁ ମିଳୁଛି, ଯୋଉଟାକି ଏମିତି ଆମେ ତ ଅନ୍ତତଃ ଦେଖୁନଥିଲେ। ଆମେ ଗୋଟେ ଭୟର ଶିକାରରେ ଆଜିର ଡେଟ୍ରେ ବଞ୍ଚୁଛୁ। କୋଉ ମା ସେଫ୍ ନାହିଁ, କୋଉ ଝିଅ ସେଫ୍ ନାହିଁ, କୋଉ ଭଉଣୀ ସେଫ୍ ନାହିଁ ଆଜିର ଡେଟ୍ରେ। ଏବଂ ପୋଲିସ ପ୍ରଶାସନ କ'ଣ କରୁଛି? ପୋଲିସ ପ୍ରଶାସନ କାହା ଚାପରେ କାମ କରୁଛି? ଏହା ଗୋଟେ ପ୍ରଶ୍ନ ରହିବ ଆମକୁ। ଏଇ ଯେଉଁ ଦୁଇ ତିନିଟା ଦାବି ଅଛି, ତୁରନ୍ତ ପୂରଣ କରନ୍ତୁ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ନିୟନ୍ତ୍ରଣ କରନ୍ତୁ ଏବଂ 33% ରିଜର୍ଭେସନ ତୁରନ୍ତ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଜ୍ଞା, ଆମେ ଚାରିଟି ମାଗୁନୁ, ଏଇଟା ଭିକରେ ମାଗୁନୁ। ଅଲରେଡ଼ି ଯେଉଁଟା ପାସ୍ ହେଇଯାଇଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଛି ଅସୁବିଧା ହେବା କଥା ନାହିଁ। ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରନ୍ତୁ ବୋଲି ଆମର ଦାବି। ଏବଂ ଯଦି ଏ ଦାବି ପୂରଣ ନ ହୁଏ, ଆସନ୍ତା ଦିନରେ ବି ଏମିତି ରାଜରାସ୍ତାରେ ଆମେ ଓହ୍ଲେଇବୁ ଏବଂ ଆହୁରି ଜୋରଦାର ତୀବ୍ର ପ୍ରତିବାଦ ହେବ।
ଦେଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଯେମିତି ପାଳନ ହେଉଛି, ଆଜି ଖଲ୍ଲିକୋଟ ଠାରେ ମଧ୍ୟ ତାହା ପାଳନ ହେଉଛି। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ଯେମିତି ବ୍ଲକ ସଭାପତି ଖଲ୍ଲିକୋଟ, ପୁରୁଷୋତ୍ତମପୁର ବ୍ଲକ ସଭାପତି, ଏନ୍ଏସିର ବ୍ଲକ ସଭାପତି, ପୁରୁଷୋତ୍ତମପୁର ଏନ୍ଏସି ବ୍ଲକ ସଭାପତି ସହିତ ପୂର୍ବତନ ସରପଞ୍ଚ ସମିତି ସହିତ, ତା ସହିତ ଆମର ଆସ୍କା ପାର୍ଲାମେଣ୍ଟ ଏମ୍ପି ପତ୍ନୀ, ଏମ୍ପି ପ୍ରାର୍ଥୀ ରଞ୍ଜିତା ସାହୁ ମଧ୍ୟ ଉପସ୍ଥିତ ହେବା ସହିତ ଖଲ୍ଲିକୋଟ ବ୍ଲକର ସଭାପତିମାନେ ଉପସ୍ଥିତ ଅଛି। ସେଥିପାଇଁ ମିଡ଼ିଆ ବନ୍ଧୁ ସହିତ ମାଆମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଥିଲେ, ଆଜି 24 ବର୍ଷ ଯାହା କରିଥିଲେ, ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ 2 ବର୍ଷରେ ତାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି। ଆଜି ରାଜରାସ୍ତାକୁ ମା ମାନେ ଆଜି ଦାଣ୍ଡରେ ପହଞ୍ଚି ପାରିଛନ୍ତି। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ଆଜି ବିଭିନ୍ନ କ୍ଷେତ୍ରରେ ନାରୀ ହିଂସା ବଢ଼ି ଚାଲିଛି। ତା ସହିତ ଆପଣ ବ୍ରହ୍ମପୁରରୁ ଦେଖିଥିବେ କେମିତି ଗୁଣ୍ଡାରାଜ ଚାଲିବା ସହିତ ସାରା ଓଡ଼ିଶାରେ ଆଜି ଚାଲିଛି। ବାଲିଅନ୍ତା ଖବର ଦେଖିଥିବେ, ଯାହାକି ସମସ୍ତଙ୍କ ହୃଦୟକୁ ତାହା ଛୁଇଁଥିଲା। ତା ସହିତ ଆମର ହିଞ୍ଜିଳିକାଟରେ ଯାହା ମା ଆଗରେ, ଛୁଆଟି ଆଗରେ ମା ଯେଉଁ ମୃତ୍ୟୁବରଣ କରିଲେ, ତାହା ଆହୁରି ବହୁତ ଦୁଃଖଦ ଘଟଣା। ତା ସହିତ ମହିଳାମାନଙ୍କୁ ଯେଉଁ 50% ଯେଉଁ ପ୍ରତିଶ୍ରୁତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତାହା ଦେଇଥିଲେ 2023 ମସିହାରେ, ତାହା ବର୍ତ୍ତମାନର ସରକାର ତାହା ପୂରଣ କରିନାହାନ୍ତି। ତା ସହିତ ଆମର 33% ଯେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତାହା କରିଥିଲେ, ଯାଇକି ଆପଣମାନେ ଦେଖିଥିବେ, 2023 ମସିହାରେ ତାହା ପାଳିତ ହୋଇଥିଲା। ନବୀନ ପଟ୍ଟନାୟକ ତାହା ବିଧାନସଭା କ୍ଷେତ୍ରରେ, ପାର୍ଲାମେଣ୍ଟ କ୍ଷେତ୍ରରେ ସୁଯୋଗ ଦେଇଥିଲେ। ଆଜି କିନ୍ତୁ ବିଜେପି ସରକାର ତାହା ପୂରଣ କରିନାହାନ୍ତି। ସେଇ ପ୍ରତିବାଦ ସଭା ଆମେ ମହିଳାମାନେ ଆଜି ଗ୍ୟାସ୍ ଦର ବୃଦ୍ଧି ହେବାରେ ଲାଗିଛି। ଆଜି ଯେଉଁ 50,000 ପ୍ରତ୍ୟେକ ମହିଳାକୁ ଦେବେ ବୋଲି ତାହା ମଧ୍ୟ ଦେଇନାହାନ୍ତି। ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମସ୍ୟାକୁ ନେଇକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମ୍ୟାଡ଼ାମ।